ଅଛି ଅଛି, ଶୋଇଛି। ଏବେ ଜଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତୋରି ନାଁରେ ବାନ୍ତି କରି ସେ ଶୋଉଛି।
मजा आया।
ଦେଖ ଭାଇ, ଆଜିଠାରୁ ଠିକ୍ 20-30 ବର୍ଷ ତଳେ ସେତେବେଳେ ସବୁ ଯେଉଁ ଝିଅ ପିଲା ଥିଲେ, ସେମାନେ ଚାହୁଁଥିଲେ କି ତାଙ୍କ ଭବିଷ୍ୟତରେ କେମିତି ଗୋଟେ ଭଲ ବର ମିଳୁ। ଭଲ ବର ମାନେ ଯେମିତି ଏମିତି ଗୋଟେ ବର ମିଳୁ ଯେମିତି ତାଙ୍କ ଲାଇଫ୍ ସେଟ୍ ହେଇଯିବ। ଆଉ ବର୍ତ୍ତମାନ ସବୁ ଯେଉଁ ଝିଅ ପିଲା ଅଛନ୍ତି, ସେମାନେ ଚାହୁଁଛନ୍ତି କେମିତି ଆମେ ଭଲ ପାଠ ପଢ଼ି, ଭଲ ପାଠ ପଢ଼ିଲେ ଗୋଟେ ଭଲ ଚାକିରି ମିଳିବ, ଆଉ ଭବିଷ୍ୟତରେ ଯଦି କେବେ ପଇସା ଉପରକୁ କଥା ଆସେ, ସେ ଯେମିତି କାହା ଆଗରେ କଭି ଝୁକେଗା ନାହିଁ। ହେଲେ ଆଜି ଆମେ ଏମିତି ଗୋଟେ ପିଲା ବିଷୟରେ କଥା ହେବାକୁ ଯାଉଛେ, ଯାହାର ଫ୍ୟୁଚରର ପ୍ଲାନ୍ ଏସବୁ ଜିନିଷ ଠାରୁ ଭିନ୍ନ। ତା ଫ୍ୟୁଚର ପ୍ଲାନ୍ଟା ତମେ ଯଦି ଶୁଣିଦେବ, ତମକୁ ଲାଗିବ
ଜୀବନରେ ମତେ ଏମିତି କିଛି କରିବାର ଅଛି ଯେମିତି ଲୋକ ମତେ ସର୍ଚ୍ଚ ଲିଷ୍ଟରେ ନୁହେଁ, ଟ୍ରେଣ୍ଡିଂରେ ଖୋଜିବେ।
ଟ୍ରେଣ୍ଡିଂରେ ଯିବି।
ବାଳ ନା।
ଏମିତି କ'ଣ କରିବ ଇଏ ବା ଇଏ ଏମିତି କ'ଣ କରିଛି? ଯାହା ବି ସବୁ କରିଛି, ତା କାମକୁ ଆମେ ନେଇକି ମିଳିମିଶିକି ଚାଲ ତାକୁ ଟ୍ରେଣ୍ଡିଂରେ ପହଞ୍ଚେଇ ଦବା। ଜୟ ଟ୍ରେଣ୍ଡିଂ।
ନା ମୋ ସହର ଦେଖିବ ନା ତୋ ସହର ଦେଖିବ? ଆମ ବାହାଘର ଦିନ
ଦର୍ପଣ ସାମ୍ନାରେ ଛିଡ଼ା ହେଇକି ଏଠି ଅଭିନୟର ନୁନୁକୁ ହଲେଇବା ବନ୍ଦ କର।
ଆମ ବାହାଘର ଦିନ ଟୋଟାଲ ଓଡ଼ିଶା ନାଚିବ।
ଆରେ, ସିଧା ସିଧା କହୁନୁ କି ତୁ ଘରୁ ଫେରାର ହେଇକି ବାହାହବୁ। ଓ, ତୁ ମୁଁ ବୁଝିପାରୁନି, ତୁ ଏମିତି କୋଉ ସାର୍ବଜନିକ ବାଣ୍ଡଟାକୁ ବାହାହବୁ କି ପୁରା ଓଡ଼ିଶା ନାଚିବ?
The nation wants to know.
ମୁଁ ଟିକେ ଭାବେ।
A few moments later.
ସେମିତିଆ କ୍ୟାଣ୍ଡିଡେଟ୍ ତ ପୁରା ଓଡ଼ିଶାର ମାତ୍ର ଗୋଟିଏ ହିଁ ଅଛି। ସତ କଥା କହୁଛି, ତାର ଯଦି କେବେ ବାହାଘର ହେଇଗଲା ନା, ପୁରା ଓଡ଼ିଶା ନଙ୍ଗଳା ହେଇକି ନାଚିବ। ସିଏ ହେଉଛନ୍ତି ଆମ ନବୀନ ବାବୁ।
I certainly can't see any basis at all.
ଆଉ ତୋର ତାଙ୍କର ବାହାଘର ଯଦି ଫିକ୍ସ ହେଇଗଲା, ସିଓର କହୁଛି ପୁରା ଓଡ଼ିଶା ନାଚିବ। ଆଉ ତୋ ବରଯାତ୍ରୀରେ ସୁର ରାଉତରାୟ ନିଶ୍ଚୟ ଆସି ନାଚିବ, କାରଣ ନେକ୍ସଟ ଇଲେକ୍ସନରେ ନବୀନ ପଟ୍ଟନାୟକକୁ ବେଟି ଚୋଦ ବୋଲି କହିପାରିବ। ଆଉ ସୁର ରାଉତରାୟ ତ ବରଯାତ୍ରୀ ନାଚିଲା ବେଳେ ପଛରେ ଏଇ ଗୀତ ବାଜୁଥିବ।
ମୁଁ କାହାକୁ କୌଣସି ପ୍ରଶ୍ନର ଉତ୍ତର ଦିଏନି।
ଆଉ ଝିଅଟା ପୁରା ଫୁଲ ଆଟିଚ୍ୟୁଡରେ ଅଛି ଆଉ।
ଆଉ ଯାହାକୁ ଉତ୍ତର ଦେଇଥାଏ ନା, ସେ ମୋତେ ଝିଅ ଡାକିବା ବନ୍ଦ କରି ସେ ଭଉଣୀ ଡାକିବା ଷ୍ଟାର୍ଟ କରିଦେଇଥାଏ।
ଆରେ, ତୋର ତ ପୁରା ଧାରଣା ହିଁ ଭୁଲ। ଥିଓରି ଅନୁସାରେ ତାହେଲେ ତୋ ବାପା ବି ତତେ ଭଉଣୀ ଡାକୁଥିବ, ତୋ ଆଖପାଖର ଲୋକ ବି ତତେ ଭଉଣୀ ଡାକୁଥିବେ, ଆଉ ତୋ ସବୁ ଟିଚର ମାନେ ତତେ ଭଉଣୀ ଡାକୁଥିବେ। ଆଉ ସବୁ ଭଉଣୀ ଡାକୁଥିବା ଲୋକ ଗହ୍ମା ପୂର୍ଣ୍ଣିମାରେ ତୋ ପାଖରୁ ରାକ୍ଷୀ ପିନ୍ଧିବାକୁ ତ ଆସୁନଥିବେ, ତା ଦେହରୁ କେତେଟା ଭଉଣୀଆ ବି ଥିବେ। ଦେଖ, ମୁଁ ତୋ ଭଲ ପାଇଁ କହୁଛି। ତୋ ପାଖରେ ତୁ ଯୋଉ ତୋ ପ୍ରଶ୍ନ ଉତ୍ତରର ଯୋଉ ଧାରଣା ରଖିଛୁ, ତାକୁ ଏକାଠି କର, ଗୁଡ଼ା ଫୁଟୁଳା କର ଗୋଟେ, ତାକୁ ପଲିଥିନରେ ଗଣ୍ଠି ମାର, ନଈରେ ଫୋପାଡ଼ି ତାକୁ। ତୋତେ ଜଣା ନାହିଁ ବୋଧେ, ଏଠି ବେଟି ଚୋଦ ଠାରୁ ଅଧିକା ଭଉଣୀ ଜ୍ଞାନ। ଏବେ ତୁ କହ, କ'ଣ କରିବୁ?
ଦେବି, ସମସ୍ତ ପ୍ରଶ୍ନର ଉତ୍ତର ଦେବି।
ଲାଇନ୍ ଆସିଲା ଆଉ। ନା, ଏ ଚୁମା ତୁ ମତେ ଦନା। ତୋ ଚୁମା ତୁ ତୋ ପାଖରେ ରଖ। ତୋ ପାଖରେ ଯଦି କିଏ ଭଉଣୀ ଥିବ, ତାକୁ ଦେଇଦେବୁ, ସିଏ ଖୁସି ହେଇଯିବ ଆଉ ତୋତେ
टपाटप टपाटप टपाटप।
ଖୁସି ଦେଇଦବ।
ଟ୍ରୋଲ ତ ବହୁତ ଭଲସେ କରିବା ଜଣା ମତେ। ଫରକ ଖାଲି ଏତିକି, ତମେ ଭୋକିଲେ ମତେ ବିସ୍କୁଟ ଦେବାକୁ ପସନ୍ଦ।
ସେଥିପାଇଁ ତୋର ଭ୍ୟାନିଟିରେ lipstick, purse, face wash, hand wash, eye kajal, Parle-G, Top, 50 biscuit, Marigold biscuit, Vita Marigold biscuit, lemon Maaza, butter ବାଇକି, 20 20।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ଟାଇଗର ବିସ୍କୁଟ ଧରିକି ବୁଲୁଥାଏ। ତୁ ଯାହା କରୁଛୁ କର, କେବେ କାହାକୁ ଟ୍ରୋଲ କରୁନା। ଏଇଟା ତୋ ପ୍ରାୟୋରିଟି ନୁହଁ, ତୋ ଦ୍ୱାରା ହବନି।
ये बड़ी अच्छी बात कही है।
ପ୍ଲିଜ ମୋ ପାଖକୁ ଟପ୍ ବିସ୍କୁଟ ଗୋଟେ ପଠେଇଦବ।
ପାଖରେ 30,000 ଭଲ ପାଇବା ଅଛି, 30ଟା ହେଟର୍ସ ଭୋକିଲେ ମତେ କିଛି ଫରକ ପଡ଼େନି।
ଯଦି ଫରକ ପଡ଼ିବନି, ତାହେଲେ ଭିଡ଼ିଓ କୋଉ ବାଳକୁ ତିଆରି ହଉଛି? କୋଉ ବାଣ୍ଡକୁ ଭିଡ଼ିଓ ତିଆରି କରୁଛୁ? ତୁ ତୋର ଫଲୋଅର୍ସ, 30,000 ଫଲୋଅର୍ସ ଆଉ 30ଟା ହେଟର, ଏ ସବୁ ଯୋଉ କାଲକୁଲେଟର ହିସାବ କରୁଛୁ, ତା ବ୍ୟାଟେରୀ ସରିଗଲାଣି, ସେ କାମ କରୁନି। ସେ କାଲକୁଲେଟରକୁ ଭାଙ୍ଗିକି ଗୁଣ୍ଡ କରି ଫୋପାଡ଼ି ଦେ। ମାନେ ତୋ ହିସାବ ଅନୁସାରେ ପ୍ରତି 1000ଟା ଫଲୋଅର୍ସ ତୋର ଗୋଟେ ହେଟର ଅଛନ୍ତି।
कुछ भी।
ନା ନାଇଁ, ମୁଁ ବୁଝିପାରୁନି କ'ଣ ପାଇଁ ସବୁବେଳେ ତ ହେଟର୍ସ ମାନେ କ'ଣ ପାଇଁ କୁକୁର, କ'ଣ ପାଇଁ ସବୁବେଳେ? ସାର୍କ ବି ହେଇପାରନ୍ତି, ଭାଲୁ ବି ହେଇପାରନ୍ତି, ବାଘ ବି ହେଇପାରନ୍ତି, ସାପ ବି ହେଇପାରନ୍ତି।
कुछ भी।
ହେଲେ କୁକୁର? ଦେଖ, ତୁ କିଛି ଠିକ କରୁ। ଦେଖ, ମତେ ବାଧିଛି, ମତେ ତ ଟ୍ରୋଲଟା ବହୁତ ବାଧିଛି। ଆଉ ମତେ ଏତେ ବାଧିଛି ଯେ ମୁଁ ଥରେ ଫଲୋ କରିଥିଲି, ମୁଁ ତାକୁ ଅନଫଲୋ କରିବି। ମୁଁ ଯାଉଛି, ତାକୁ ଅନଫଲୋ କରିବି। ଜୟ ମା କାଳୀ। Unfollow, unfollow, unfollow. You brother fucking
क्या बात है!
ଅନଫଲୋ କରିଛୁ, ପୁଣି ଫଲୋ କରିବୁ। ଏବେ ତ ଆକାଶରେ ଉଡ଼ିବାର ଦେଖୁଛୁ, ଟୋଟାଲ ଆକାଶରେ ନାଚିବାର ଦେଖିବୁ।
ଆ ଇନଷ୍ଟାଗ୍ରାମରେ 50,000 ଫଲୋଅର୍ସ ହେଇଯିବା ଖୁସି ଆଉ ମୁଣ୍ଡରେ ଥିବା ପାଗଳପଣକୁ ଏତେ ଜୋରେ ଷ୍ଟ୍ରାଇକ୍ କରିଛି, ଶାଳେ ଖୁସିରେ ଖୁସିରେ ତିନି ମହଲା ଛାତ ଉପରକୁ ଯାଇ ତଳକୁ ଡେଇଁ ପଡ଼ିଛି। ଆଉ ଗୋଟେ କଥା, ଛାତ ଉପରୁ ଯାଇ ତଳକୁ ଡେଇଁବାକୁ ଉଡ଼ିବା କହନ୍ତି, ଆକାଶରୁ ପଡ଼ିବା।
ଆକାଶରେ ଉଡ଼ିବାର ଦେଖୁଛୁ, ଟୋଟାଲ ଆକାଶରେ ନାଚିବାର ଦେଖିବୁ।
ତ ଭଗବାନ ପାଟିରେ ଚାନ୍ଦିର ଚାମଚ ଦେଇ ଜନ୍ମ କରିନାହାନ୍ତି କି ତୋର ଏତେ ଔକାତ ବି ନାହିଁ କି ସ୍କାଏ ଡାଇଭିଂ ବି କରିହବନି କି ନିଜକୁ ସାରି ପାତାରେ ପଡ଼ିଗଲି କହିକି ବାଣ୍ଡ ଉଡ଼ି ବି ହବନି। ସେଥିପାଇଁ ଏବେ ଛାତ ଉପରୁ ଡେଇଁବାରେ ହିଁ କାମ ଚାଲିଛି ନା କ'ଣ ସେଇଆ ତ? ଆଉ ଯୋଉ ତୁ ଲାଷ୍ଟରେ କହିଲୁ ଆକାଶରେ ନାଚିବା, ମାୟା, ଲାଷ୍ଟ ଟାଇମ୍ ମୁଁ କାହାକୁ ଦେଖିଥିଲି ଯେ ଆକାଶରେ ନାଚିଥିଲା, ସେଇଟା ମାୟା ଗୋଟେ ପିତ୍ତଳ ମୁଣ୍ଡି ଏଲିଏନ୍ ଥିଲା, ସିଏ ଅଲଗା ଗ୍ରହରୁ ଆସିଥିଲା। ଇଏ ବି ଗୋଟେ ଏଲିଏନ୍ କି ଭୋସଡ଼ି ବାଲି ଆକାଶରେ ନାଚିବ ବୋଲି କହୁଛି। ଯଦି ଚାହିଁବୁ ତୁ ତ ଆକାଶ ଉପରେ ନାଚିପାରିବୁ। ଆକାଶ, ମିଷ୍ଟର ଆକାଶ ରାଉତ ଉପରେ ତୁ ନାଚିପାରିବୁ। ମିଷ୍ଟର ଆକାଶ ରାଉତ ଆଉ ତମର ଚାଲିଛି ନା?
The nation wants to know.
ହୁଁ, କ'ଣ କହିଥିଲୁ? ଔକାତ ନିଜର ଅଛି ତ?
ଅଛି, ଅଛି, ଶୋଇଛି। ଏବେ ଜଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତୋରି ନାଁରେ ବାନ୍ତି କରି ସେ ଶୋଉଛି।
It was at this moment that he knew. He fucked up.
ତୁ ମୋର ହବୁ କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ଯଦି ସତରେ ହେଲୁ ନା, ତତେ ମୋ ହୃଦୟର ନୁହେଁ, ମୋ ରାଜ୍ୟର ରାଜା ବନେଇକି ରଖିବି।
ମୋ ବାଣ୍ଡ ନା ମାନେ ତୁ ତ ଏମିତି କଥା କହୁଛୁ ଯେମିତି ତୋ ବୋପା ଅଜା କୋଉଠୁ ଅଶ୍ୱମେଧ ଯଜ୍ଞ କରିକି ତୋ ନାଁରେ ରାଜ୍ୟର ସବୁ ୱିଲ୍ କରି ଲେଖିଦେଇ ପଳେଇଛନ୍ତି। ତ କନଫିଡେନ୍ସ ଏମିତିଆ ଲାଗୁଛି ଯେମିତି ଶଳା ଭାରତର 30ଟା ରାଜ୍ୟର 29ଟା ଖଣ୍ଡେ ତୋରି ନାଁରେ ଖାଲି ଅଛି। ଆଉ ତୋ ବୋପା ଅଜା କରି ଯାଇଥିବା ୱିଲ୍ ଅନୁସାରେ ତୋତେ ଥରେ 18 ବର୍ଷ ହେଇଗଲେ ସବୁ ସମ୍ପତ୍ତି ତୋ ନାଁରେ ଟ୍ରାନ୍ସଫର ହେଇଯିବ। ତ ଶାଳୀ ଅଶ୍ୱ ଗେହିଁ ଆଜ୍ଞା, କୁକୁର ଭଳିଆ ଅଇଁଠା ଗୋଟେଇ ଖାଇବୁ ତୁ। କହିଲେ ନା କଣ ରାଜ୍ୟରେ ରାଜ୍ୟ କରିବି।
तेरा बाप यहाँ छोड़कर गया था कि तेरी माँ?
ଅନ୍ୟର ଅଇଁଠାକୁ ଛଡେଇ ଖାଉଥିବା ବାଲା କୁକୁର ନୁହେଁ ମୁଁ। ନିଜେ କରିଥିବା ଶିକାରକୁ କାମୁଡି କାମୁଡି ଖାଉଥିବା ବାଲା ବାଘୁଣୀ ମୁଁ।
ଭାଇମାନେ, ଆର ବୟଫ୍ରେଣ୍ଡ ଯାହାକୁ ଇଏ ପଟେଇଛି, ମାନେ ଯାହାକୁ ଇଏ ଶିକାର କରିଛି, ମିଷ୍ଟର ରାଣ୍ଡି ରାଉତ।
Hello, motherfucker.
ଭାଇ, ତୋ ଗର୍ଲଫ୍ରେଣ୍ଡର ଏ ଷ୍ଟେଟମେଣ୍ଟ ଶୁଣି ସାରିଲା ପରେ ତୋ ଗର୍ଲଫ୍ରେଣ୍ଡ ତତେ ଯଦି କେବେ ବ୍ଲୋଜବ୍ ଦେବା କଥା କହିଲା, ଭାଇ, ତୋ ଛାତିରୁ ତ ନିଆଁ ଖସି ପଡ଼ୁଥିବ। ଭାଇ, ତମେ ଭାବିଦିଅ, ରାଜ୍ୟର ରାଜା ହବ, ହେଲେ ତମର ବାଣ୍ଡ ନଥିବ, କ'ଣ ଲାଭ ରାଜା ହେଇକି? ରାଣୀଙ୍କ ଇଏରେ କ'ଣ ଆଙ୍ଗୁଠି ପୁରେଇବ? ତ ଫାଇନାଲି ଭିଡ଼ିଓ ଆମର ଏଇଠି ସରିଛି। ଆଉ ଜନକ ଗେହିଁ, ତମେ ଯଦି ଏ ଭିଡ଼ିଓ ଦେଖୁଛ, ପ୍ଲିଜ୍ ଷ୍ଟ୍ରାଇକ୍ ତ ଟୋଟାଲ ମାରିବନି। ବହୁତ ପରିଶ୍ରମ କରି ଝାଳ ନାଳ ବୁହାଇକି ମୁଁ ତମକୁ ଟ୍ରେଣ୍ଡିଂରେ ଆଣିବାକୁ ଚେଷ୍ଟା କରିଛି। ଆଗକୁ ଆଗକୁ ମୁଁ ଏମିତି ତମକୁ ଟ୍ରେଣ୍ଡିଂରେ ଆଣିବା ପାଇଁ ଚେଷ୍ଟା କରିବି, ବହୁତ ଚେଷ୍ଟା କରିବି। ଆମେ ସମସ୍ତେ ମିଶି ଚେଷ୍ଟା କରିବୁ ତମକୁ ଆହୁରି ତମକୁ ଯେତେ ପାରୁ ପର୍ଯ୍ୟନ୍ତ ଟ୍ରେଣ୍ଡିଂରେ ଆଣିବାକୁ। ବାସ୍,